ବିଜେପି ରାଜ୍ୟ ଶୃଙ୍ଖଳା କମିଟି ବୈଠକରେ ଉଠିଲା ବାଲିଅନ୍ତା ଗୋଷ୍ଠୀ କନ୍ଦଳ ଘଟଣା। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବୈଠକ। ଏଥିରେ ଗତ 25 ତାରିଖ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ସଂଗଠନ ମନ୍ତ୍ରୀ ଉପସ୍ଥିତ ଥିଲେ। ବାଲିଅନ୍ତା ଘଟଣା ସହିତ ରାଜ୍ୟରେ ଅନ୍ୟ ସ୍ଥାନରୁ ଦଳୀୟ ବିଶୃଙ୍ଖଳା ନେଇ ଆସିଥିବା ଅଭିଯୋଗ ଉପରେ ବି ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଦଳୀୟ ଶୃଙ୍ଖଳା ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜ୍ୟ ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଆଚରଣ ଏବଂ ଉଚ୍ଚାରଣରେ ମଧ୍ୟ ବିଶୃଙ୍ଖଳା ହେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ଗତ 25 ତାରିଖରେ ବାଲିଅନ୍ତାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ନଥିବା ଅଭିଯୋଗ କରି ନାରାବାଜି ସହିତ ଦଳର ସାଧାରଣ ସମ୍ପାଦକଙ୍କୁ ବିରୋଧ କରିଥିଲେ ସାଂସଦ ଅପରାଜିତାଙ୍କ ସମର୍ଥକ। ଏହି ଘଟଣାରେ ଗତକାଲି 5 ଜଣଙ୍କୁ ରାଜ୍ୟ ବିଜେପି ନିଲମ୍ବନ କରିଥିଲା।